ସାଇରାମ। ମୁଁ ତ ସାଇ ଆଶ୍ରିତ ଦୀର୍ଘ 18 ବର୍ଷ ହେଲା ରହିଛି। ବାବାଙ୍କ ପାଖରୁ ମୁଁ ଯେଉଁ ଜିନିଷ ସବୁ ପାଇଛି, ବାବାଙ୍କର ଯେଉଁ ଅନୁଭୂତି ସବୁ ଅଛି, କହିଲେ ତ ମାସ ମାସ ଧରି ସରିଲେ ବି ସରିବନି। ଏଇ ନଗଦ ମାନେ ଏବେ 10-15 ଦିନ ତଳେ ମୋର ଗୋଟେ ବହୁତ ସମସ୍ୟା ଥିଲା, ଯୋଉଟାକି ମୁଁ ବହୁତ ସମୟ କାନ୍ଦୁଥିଲି। କେମିତି କ'ଣ ହବ ସେଇଟା ମୁଁ ବି ଜାଣିପାରୁନଥିଲି। ଯେତେବେଳେ ବି ବାବାଙ୍କ କଥା କହେ, ମୁଁ କହିପାରେନି। ଏ ଜିତୁ ଭାଇ ପ୍ରଥମ ଥର ବି ଜାଣିଥିବେ, ମୁଁ ଯେତେବେଳେ କହେ ବାବାଙ୍କ ଭିତରେ ଏତେ ଆସିଯାଏ ମୋ ପାଖରେ, ମୁଁ ମାନେ କହିବାର ଶବ୍ଦ ହିଁ ସବୁ ଭୁଲିଯାଏ। କାରଣ ମୋର ବାବାଙ୍କ ପାଖରେ ଏତେ ଅଛି, କୁହ ଜୁଟେ। ମୁଁ ଆଜି ବି ଗୁରୁବାର ସକାଳେ ଆସେ, ସବୁ ଗୁରୁବାର ସକାଳେ ଆସେ, ସନ୍ଧ୍ୟାବେଳେ ଆଳତିକି ଆସେ। ଆଜି ମୁଁ ବାବାଙ୍କ ପାଖରେ ଗୁହାରି କରି ଗଲି, ପ୍ରଭୁ, ମୁଁ ସଙ୍କଟରେ ପଡ଼ିଛି, ମୋର କେମିତି ସେ କାମ ଦିଟା ହବ। ମୁଁ ଆଜି 15-20 ଦିନ ହେଲା ସେଇ ଚିନ୍ତାରେ ଝୁରୁଛି। ଆପଣ କ'ଣ ଏତେ କଷ୍ଟ ଦିଅନ୍ତି ଭକ୍ତମାନଙ୍କୁ? ମୁଁ ତ ଆପଣ ପାଖାପାଖି ଅଛି, ଆପଣ ମୋ ପାଖାପାଖି ଅଛନ୍ତି ବୋଲେ ମୋତେ ବହୁତ ଥର ବି କହିସାରିଛନ୍ତି, ଦେଖେଇ ବି ସାରିଛନ୍ତି। ଆଜି ମୁଁ ଗୁରୁବାର କହିକିରି ଗଲି ଘରକୁ। ଘରୁ ଯାଇ ମୋ ଦୋକାନକୁ ମୁଁ ଆସିଲି। ଠିକ ଏଇ ସମୟରେ ଦିନ 2ଟାରେ ଗୋଟେ 4ଟା ଦିଟା ଏକ କଲ୍ ଆସିଲା ଯେ ତୁମର କାମ ହେଇଯିବ, କାଲି ସକାଳ 6ଟା ସୁଦ୍ଧା ଆମେ ଯିବା। ମୁଁ ଜାଣିପାରୁନି ବାବାଙ୍କୁ ରାଗିଲେ କହନ୍ତି କି ଭଲ ପାଇଲେ କହନ୍ତି। ମୁଁ ଆଜି ରାଗିନି, ଭଲ ପାଇନି, ସବୁଥିରେ କହିଦେଇକି ଯାଇଥିଲି। ସକାଳ 2ଟା କଲ୍ ଦି ପରେ ଆସିଗଲା। ସେମାନେ କହିଲେ ଆମେ କାର ନେଇକି ଯିବୁ, ଯୋଡ଼େ ପ୍ରିନ୍ସିପାଲ ଯିବେ, ପ୍ରିନ୍ସିପାଲଙ୍କ ଦ୍ୱାରା କାମ ସେ ଭୁବନେଶ୍ୱର, ଯୋଉଟାକି ଭୁବନେଶ୍ୱର ମୁଁ ସେ ଜାଗା ଜାଣିନି। ପ୍ରିନ୍ସିପାଲ କହିଲେ, 2ଟା ପ୍ରିନ୍ସିପାଲ ବାହାରିନ୍ତି କାଲି ସକାଳୁ ଯିବା ପାଇଁ, ମନ୍ଦିର ଅଛି କହୁଛି। ସେମାନେ କହିଲେ ଯେ ଆମେ ସକାଳ 6ଟାରେ ଯିବୁ, ଆସିକି ଆମ କ୍ଲାସ୍ କରିବୁ। ମୁଁ ଭାବି ପାରୁନି ବାବାଙ୍କୁ ଆଜି ଏତେ ମାନେ ଆଗରୁ କହିଥିଲେ ବୋଧେ ଆଗରୁ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ମୁଁ ଆଜି ସକାଳେ ଆସି କହିଲି। ସକାଳେ ଆଜି କହିବା ଭିତରେ ଦିନ 2ଟା ଗୋଟେ 4ଟା 2ଟା ପ୍ରିନ୍ସିପାଲ କହିଲେ ଆମେ ସକାଳ 6ଟା ତମ କାମରେ ଯିବୁ, ତମେ ଆସି ସକାଳ ତମ ଛକରେ ପହଞ୍ଚିବ। ମୁଁ କହିଲି ଆପଣ ଗୋପୁରୁ ଆସିବେ? ଜଣେ କହିଲା ମୁଁ ପୁରୀରୁ ଆସିବି। ମୁଁ କହିଲି ଆଜ୍ଞା, ମୁଁ ତ ଉଠୁଛି 8ଟା ବେଳେ, କାରଣ ଦୋକାନ ସାରି ଖାଇ ପିଇଲା ବେଳକୁ କୋଠରେ ଶୋଉଛି। ମୁଁ 2ଟା ତୁମେ ଗାଧେଇଲା ବେଳକୁ ମୋତେ ଫୋନ କର ନା। ହଁ, ତମକୁ ଆମେ ଫୋନ କରି ଡାକିବୁ। ତେଣୁ ଏଇ ହେଲା ବାବାଙ୍କ ଅନୁଭୂତି। ଆଉ ବାବାଙ୍କ ଅନୁଭୂତିରେ ତ ମୁଁ ବହୁତ ପାଇଛି, ବହୁତ କିଛି ଅଛି। ଆଜି ବି ମୋ ଝିଅ ଆଜି ବହୁତ ଭଲ ପଢୁଛି ବା ଭଲ କିଛି କରୁଛି ତାଙ୍କରି ଦ୍ୱାରା। ସେ ଯେତେବେଳେ ବି ଯାହା ଚାହିଁଛି ସେ ଚାଦର ଘୋଡ଼େଇ ରଖିଥାନ୍ତୁ ମୋ ଝିଅକୁ, ଯୋଉଠି ବି ଥାଉ ସେ ବାବାଙ୍କୁ ମାନେ ବହୁତ ଭଲ ରଖନ୍ତୁ। ମତେ ବି ମୋ ପରିବାର ମୋ ଆସ୍ଥାଟାକୁ ବି ବହୁତ ପାଇଛି। ମୁଁ ବି ଜୀବନରେ ଭାବିନଥିଲି ମୁଁ କାହାକୁ ଗୋଟେ ଦାନ କରିବି କି ଟଙ୍କାଟେ ଦେବି, କାରଣ ମୋ ରୋଜଗାର ପିଲା କିଛି ନଥିଲା। ମୁଁ ଅନମ୍ୟାରିଡ କଥା କହୁଛି, ମୁଁ ବେକାର ହେଇ ବୁଲୁଥିଲି। ସମସ୍ତେ ବି ମତେ ଟାଇଟ୍ ହେବାର କରନ୍ତି, କାହିଁକି ନା ମୋର ବେଶଭୂଷା ଟିକେ ଅଲଗା ଥାଏ। ଆପଣମାନେ ଜାଣିଥିବେ, ଯିଏ ଯେତେ ବେଶଭୂଷା ସେତେବେଳେ ପିନ୍ଧିନଥିଲେ, ମୁଁ ସେଇଟା ପିନ୍ଧେ, ଲୋକକୁ ଟାଇଟ୍ ହେବାର ଲାଗେ। କିନ୍ତୁ ଆଜିକା ଦୁନିଆରେ ମୋ ପାଖରେ ଭଗବାନ ମତେ ଭଲ ଘର, ଭଲ ସ୍ତ୍ରୀ, ଭଲ ଝିଅ ଏତେ ଦେଇନ୍ତି, ମୁଁ ବି ଭାବିନଥିଲି। ମୋଠୁ ସେମାନେ 100 ଗୁଣା, ମାନେ ମୁଁ କିଛି ନୁହଁ, ସେମାନେ ବହୁତ କିଛି। ଏଇସବୁ ବାବାଙ୍କ ଚମତ୍କାର। ବାବାଙ୍କ ଶରଣ ଯିଏ ବି ରହିଛି ସେ କେବେ ବି ତାଙ୍କ ଜୀବନରେ ଦୁଃଖ ବି ମାନେ ପାଇବେନି ବୋଲେ ମୋର ଶହେ ଶହେରେ ମାନେ ଇଚ୍ଛା, ସେ କେବେ ବି ପାଇବେନି। ବାବାଙ୍କୁ ଯିଏ ଯେତେ ଶ୍ରଦ୍ଧାରେ ଭଲ ପାଇବ, ସିଏ ସେତେ ଶ୍ରଦ୍ଧାରେ ତାଙ୍କ ପାଖକୁ ଯିବ। କିନ୍ତୁ ବାବାଙ୍କର ଗୋଟିଏ ଜିନିଷ, ପାଖାପାଖି ଯିବାକୁ ଗଲେ ଯେତେ ଶୀଘ୍ର ଆପଣ ସଦାବେଳେ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଦାନ କରନ୍ତୁ। ପାତ୍ର ବାବୁ କହୁଥିଲେ, ଆଉ ସଦାବେଳେ ତ କହିଚାଲିଲି, ଦେଇ ଜାଣନ୍ତୁ, ନବା ଶିଖନ୍ତୁନି କେବେ। ନହେଲେ କାହାକୁ ଗୋଟେ ବାଟରେ ଯାଉଥିବେ ଆପଣ ବୁଲେଇକି ଆସିକି ଦେଇକି ଯାଆନ୍ତୁ, ଦେଖିବେ ବାବା ଆପଣଙ୍କୁ ବହୁତ ଖୁସି ରଖିବେ। ଏତିକି କହୁଛି, ସାଇରାମ।